ଯାଉଥିଲେ ଶ୍ରୀମନ୍ଦିର, କିନ୍ତୁ ସିଧା ଚାଲିଗଲେ ସ୍ୱର୍ଗଦ୍ୱାର। ପୁରୀ ଯାଉଥିଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଯିବା ବାଟରେ ଏକ ସଡ଼କ ଦୁର୍ଘଟଣାରେ ବାଇକ୍ ସହିତ ଜୀବନ୍ତ ଜଳିଗଲେ ଦୁଇ ଜଣ ଯୁବକ। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ପାରାଦୀପ ରାସ୍ତା କନ୍ଦରପୁର ଟୋଲଗେଟ୍ ପାଖରେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପଲସର ଗାଡ଼ି ସହିତ ଜଳିଗଲେ ଦୁଇ ଜଣ ଯୁବକ। କନ୍ଦରପୁର ଟୋଲଗେଟ୍ ନିକଟରେ ଛିଡ଼ା ହୋଇଥିବା ଏକ କଂକ୍ରିଟ ମିକ୍ସଚର ମେସିନ୍ ସହିତ ଦ୍ରୁତଗତିରେ ଆସୁଥିବା ବାଇକ୍ ଧକ୍କା ହେବା ଫଳରେ ବାଇକ୍ ସହ ଦୁଇ ଜଣ ଯୁବକ ଜଳିଗଲେ। ସୂଚନା ଅନୁଯାୟୀ, ମୃତକ ଦୁଇ ଜଣ ଯୁବକ ହେଲେ କୁଜଙ୍ଗ ବ୍ଲକ ଅଧୀନ ରାହାମା ତାଳପଡ଼ା ପଞ୍ଚାୟତର ବାଲିଡ଼ି ଗ୍ରାମର ସୁଧୀର ଦାସଙ୍କ ସାନ ପୁଅ ରାଜେଶ ଦାସ ଓରଫ ଦିଲୁ ଏବଂ ଗଗନ ସାହୁଙ୍କ ଏକମାତ୍ର ପୁତ୍ର ଈଶାନ ସାହୁ। ଉଭୟଙ୍କ ଆନୁମାନିକ ବୟସ 25ରୁ 27 ବର୍ଷ ପାଖାପାଖି ହେବ। ଦୁହେଁ ସାଙ୍ଗମାନଙ୍କ ସହ ବିଳମ୍ବିତ ରାତ୍ରିରେ ବାଇକ୍ ଯୋଗେ ପୁରୀ ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତ୍ରିରେ ଟୋଲଗେଟ୍ ନିକଟରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ପଠାଇଥିଲେ, ହେଲେ ଉଭୟଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ ପରିବାର ଏବଂ ଆତ୍ମୀୟ ସ୍ୱଜନମାନେ ପହଞ୍ଚିଥିବା ବେଳେ ଅତ୍ୟନ୍ତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଜଗତସିଂହପୁର ସୌରଜିତ ପଢ଼ିଆରୀଙ୍କ ରିପୋର୍ଟ, newsoneodia.in।